ମହାରାଷ୍ଟ୍ରରେ ଶିବସେନା ସହ ମେଣ୍ଟ କରି ବିଜେପି ବିଧାନସଭା ନିର୍ବାଚନରେ ବାଜି ମାରିନେଇଛି। ହେଲେ ହରିୟାଣାରେ ଗଣିତ ଓଲଟପାଲଟ ହୋଇଛି। ନିର୍ବାଚନ ଫଳାଫଳ କହୁଛି ହରିୟାଣାରେ ଝୁଲା ସରକାର ଗଠନ ହେବ, ଅର୍ଥାତ୍ କେଉଁ ଦଳକୁ ବି ସଂଖ୍ୟା ଗରିଷ୍ଠତା ମିଳିପାରି ନାହିଁ। ବିଜେପିକୁ 40ଟି ସିଟ୍ ମିଳିଥିବା ବେଳେ କଂଗ୍ରେସକୁ 31ଟି ସିଟ୍ ମିଳିଛି। ଅନ୍ୟପଟେ 10ଟି ଆସନରେ ଜେଜେପି ବିଜୟୀ ହୋଇଛି। ହରିୟାଣାରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। ତେଣୁ ପୁଣି ଥରେ ସରକାର ଗଠନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଏଥିପାଇଁ ରାତି ଅଧରେ ସଭାପତି ଅମିତ ଶାହାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ବୈଠକ ବସିଥିଲା। କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ହରିୟାଣା ଦାୟିତ୍ୱରେ ଥିବା ଅନିଲ ଜୈନଙ୍କ ସହ ଆଲୋଚନା କରିଛନ୍ତି ଶାହା। ସ୍ୱାଧୀନ ବିଧାୟକମାନେ ବିଜେପି ସରକାର ଗଢ଼ିଲେ ସମର୍ଥନ ଦେବା ପାଇଁ ଘୋଷଣା କରିଥିବା ନଡ୍ଡା ଶାହାଙ୍କୁ ଜଣାଇଛନ୍ତି। ଅନ୍ୟପଟେ ଆଜି ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ।